ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ହେଲେ ବିଜେଡି କର୍ମୀଙ୍କ ପାଇଁ ଲାଗୁ ହେଉଛି ଅନ୍ୟ ଏକ ନିୟମ। ଏଭଳି ଘଟଣା ଦେଖିବାକୁ ମିଳୁଛି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତ ବଳିପୁର ଓସ୍ତପୁର ମୌଜାରେ। ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା କୃଷିମନ୍ତ୍ରୀଙ୍କର ବ୍ଲକ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ ବଳିପୁର ମୌଜାରେ 38 ଏକର ଗୋଚର ଜମିରୁ ମାଡ଼ି ବସିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତ ଗ୍ରାମବାସୀମାନେ।
ଦାବିପତ୍ର ଦେଇଛୁ ଯେ ରଞ୍ଜନ ଆଚାର୍ଯ୍ୟ 38 ଏକର ଜମିରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସେଇଛି। ଅଭିଯୋଗ କରିବାକୁ ଆସିଥିଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବାବୁ ପାଖକୁ। 7 ଦିନ ଭିତରେ ଉଚ୍ଛେଦ ନ କଲ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ କୁମାରପୁରବାସୀ। ଗରିବ ଲୋକ ଯଦି ଗୁଣ୍ଠେ କୋଉଠି ମାଡ଼ି ପାଉଛି, କେତେ ଆଇନ ଦେଖାଉଛ? ରଞ୍ଜନ ଆଚାର୍ଯ୍ୟ ସେଠି ଯୋଉ ବୀରାପାନ ସାଧିଛି ଜଙ୍ଗଲ ଜମି ଉପରେ, ତା ପାଇଁ କ'ଣ 7 ଦିନ ଭିତରେ ଆକ୍ସନ ନଦେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ କୁମାରପୁରବାସୀ।
ଗତ କିଛି ବର୍ଷ ହେଲା ରଞ୍ଜନ ଆଚାର୍ଯ୍ୟ ଗୋଚର ଜମିରେ ନିର୍ମାଣ କରିଛନ୍ତି ଦୁଇ ମହଲା ଘର, କାଜୁ ବଗିଚା, ପୋଖରୀରେ ମାଛ ଚାଷ କରୁଛନ୍ତି। ଏହାକୁ ସୁନ୍ଦର କରିବା ପାଇଁ ବିଦ୍ୟୁତ ସଂଯୋଗ ନିହାତି ଆବଶ୍ୟକ ରହିଛି। ଏସବୁକୁ ସରସ ସୁନ୍ଦର କରିବା ପାଇଁ ଆଠଗଡ଼ ଟାଟା ପାୱାର କମ୍ପାନୀ ମନ୍ତ୍ରୀଙ୍କ ଡାହାଣ ହାତ ଆଠଗଡ଼ ବ୍ଲକ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟଙ୍କ ନାମରେ ଗୋଚର ଜମିରେ ବିଦ୍ୟୁତ ସେବା ଯୋଗାଇ ଦେଇଛି। ଖାଲି ସେତିକି ନୁହେଁ, ଦୁଇଟି ଟ୍ରାନ୍ସଫର୍ମର ମଧ୍ୟ ବସାଯାଇଛି ଏହି ଗୋଚର ଜମିରେ। ଏସବୁ ବେଆଇନ ଭାବେ ଟଣାଯାଇଥିଲା ବେଳେ କୁମାରପୁର ପଞ୍ଚାୟତ ଗ୍ରାମବାସୀ ଏହାକୁ ଅଭିଯୋଗ କରିଛନ୍ତି। ଗତ ସୋମବାର ଦିନ ପଞ୍ଚାୟତର ଶହ ଶହ ଗ୍ରାମବାସୀ ଆଠଗଡ଼ ଟାଟା ପାୱାର ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକଙ୍କ ସହଯୋଗରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ଦାବିପତ୍ର ଦେଲୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖରେ। ଆପଣ ବିଗତ ଦିନରେ ଶୁଣିଥିବେ, ଯୋଉଟାକି 38 ଏକର ଜାଗା ଆମର କୁମାରପୁର ପଞ୍ଚାୟତର ଓସ୍ତପୁର ଗାଁର ବଳିପୁର ମୌଜା, ଯୋଉଟାକି 38 ଏକର ଗୋଚର ଜାଗା ରଞ୍ଜନ ଆଚାର୍ଯ୍ୟ, ଯିଏକି ରାଜା ବାବୁଙ୍କର ଡାହାଣ ହାତ, 38 ଏକର ଜାଗାକୁ ସେ କବ୍ଜା କରି ଫାର୍ମ ହାଉସ ବନେଇଛନ୍ତି ଏବଂ ଗୋଚର ଜାଗାରେ ଦୁଇଟା ଟ୍ରାନ୍ସଫର୍ମ ବସେଇଛନ୍ତି, ଯୋଉଟାକି ଆଜି ଆସି ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମେମୋରାଣ୍ଡମ୍ ଦେଲୁ ଯେ ଆପଣଙ୍କୁ ସେଠି ଟ୍ରାନ୍ସଫର୍ମ ଦୁଇଟା ବସାଇବା ପାଇଁ ଗୋଚର ଜାଗାରେ ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ ଏବଂ କାହା ବଳିଆନରେ ବା କାହା ନିର୍ଦ୍ଦେଶରେ ଆପଣ ସେଠି ଟ୍ରାନ୍ସଫର୍ମ ବସେଇଛନ୍ତି, ସେ ବିଷୟରେ ଆଜି ଆମେ ଲେଖାଦେଲୁ ଏବଂ ତାଙ୍କୁ ଅବଗତ କରେଇଲୁ, ଯୋଉଟାକି ଖାତା ନମ୍ବର 616, ପ୍ଲଟ ନମ୍ବର 146 ଏବଂ 152, ଯୋଉଟାକି 26 ଏକର ଏବଂ 12 ଏକର ଗାଏ ମୋଟ 38 ଏକର ଜାଗାରେ ରଞ୍ଜନ ଆଚାର୍ଯ୍ୟ ଯେଉଁଭଳି ତାର ନିଜର କାୟା ବିସ୍ତାର କରିଛି, ଏଠାକାର ଯେ ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଇଙ୍ଗିତରେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରରୋଚନାରେ ଯେଉଁଭଳି ଭାବରେ ଏଠି ସେଠି ଅନ୍ୟାୟ କରିଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ସେ ଟ୍ରାନ୍ସଫର୍ମ ଯୋଉ ବସେଇଛନ୍ତି, ସାଧାରଣତଃ ଗରିବ ଲୋକମାନେ ଆପ୍ଲାଏ କଲେ ତାକୁ ଲାଇନଟି ଦିଆଯାଉନି, ତାଙ୍କ ଲାଇନ କଟାଯାଉଛି। କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକଙ୍କର ଡାହାଣ ହାତ ଯିଏ ରଞ୍ଜନ ଆଚାର୍ଯ୍ୟଙ୍କ କଥାରେ ନିର୍ଦ୍ଦେଶରେ ଦୁଇ ଦୁଇଟା ଟ୍ରାନ୍ସଫର୍ମ ଏଠିକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ଏସଡିଓ ଲଗେଇଛନ୍ତି। ତାଙ୍କ ବିରୁଦ୍ଧରେ ଆଗାମୀ 7 ଦିନ ଭିତରେ ଯଦି ଟ୍ରାନ୍ସଫର୍ମର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଯାଏ ଏବଂ ରଞ୍ଜନ ଆଚାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନଯାଏ, ବ୍ୟାପକ ଭାବରେ ଆନ୍ଦୋଳନ ହେବ। ଏବଂ ଆମେ ତାଙ୍କୁ ଆଜି ଚେତାବନୀ ଦେଇଯାଇଛୁ, ଆଗାମୀ ଦିନରେ ରାସ୍ତା ରୋକ କରିବୁ ଏବଂ ଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସକୁ ଘେରାଉ କରିବୁ।
ଦାବିପତ୍ରରେ ଦର୍ଶାଯାଇଛି, ଆସନ୍ତା 7 ଦିନ ମଧ୍ୟରେ ଯଦି ରଞ୍ଜନ ଆଚାର୍ଯ୍ୟ ଜବରଦଖଲ କରିଥିବା 38 ଏକର ଗୋଚର ଜମିରୁ ବିଦ୍ୟୁତ ସଂଯୋଗ କଟା ନଯାଏ, ତେବେ ଆଠଗଡ଼ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ। Bureau news, uday11.com।